ତ ଏବେ ଆମେ ଚାଲିଲୁ ରଥଯାତ୍ରା ଦେଖିବା ପାଇଁ ଆଗ୍ରା। ଆଗ୍ରା ନୁହଁ, ଏଇଟା ଫାଷ୍ଟ ଆଗ୍ରା ଯାଇଥିଲୁ, ଏଇଟା ଆଗ୍ରା ନୂଆ ଷ୍ଟାର୍ଟ ହେଉଛି।
ସଜାପୁର ଡିମାର୍ଟ ପାଖରେ।
ଡିମାର୍ଟ ପାଖରେ, ସଜାପୁର ଡିମାର୍ଟ ପାଖରେ ଷ୍ଟାର୍ଟ ହେଉଛି। ତ ଆମେ ଏବେ ଚାଲିଲୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ଆମ ହିରୋ, ହିରୋଟା।
ହିରୋ କୁଆଡ଼େ ଗଲା?
ହିରୋ ସକାଳୁ।
Hero, look at me. Hero, look at me. Finally ଆମେ ଏବେ ଆସି ପହଞ୍ଚି ଗଲୁ। ଏବେ ରଥ ଟଣା ଷ୍ଟାର୍ଟ ହେଇଗଲାଣି। ତ ଏଠି ଏମାନେ ଟଙ୍କ ତୋରାଣି ପିଉଛନ୍ତି। ତ ଦେଖିପାରୁଥିବେ, ତିନୋଟି ରଥ ଅଛି। ଫାଷ୍ଟ ବଳଭଦ୍ର, ସୁଭଦ୍ରା, ଲାଷ୍ଟ ଜଗନ୍ନାଥଙ୍କ ରଥ ଅଛି। ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ପ୍ରଥମେ ବଳଭଦ୍ର ରଥକୁ ଆସିଛନ୍ତି। ପୁରା ସେ ଏପଟେ ଏରିଆଟା ପୁରା ଦେଖିବା କେତେ ଭିଡ଼।
No standing. No standing.
ଦୋକାନ ସବୁ ଅଛି ଖାଇବା ପାଇଁ, ଆଉ ଏଠି ପ୍ରସାଦର ବ୍ୟବସ୍ଥା କରାଯାଇଛି। ତ ପ୍ରସାଦ ଆସି ପହଞ୍ଚିଗଲା, ଖିଚଡ଼ି ମିକ୍ସ ସବଜି, ଖଟା।
ଆଉ
ଟେଷ୍ଟ କେମିତି ଅଛି? ମସ୍ତ। ବାବା, ଆମେ ମା ପୁଅ ପ୍ରସାଦ ଖାଉଛୁ। ସବଜିଟା ପୁରା ବଢ଼ିଆ ହେଇଛି, ମିକ୍ସଟା ପୁରା। ତ କେମିତି ହେଇଛି ମିକ୍ସ ସବଜିଟା?
ଭଲ।
ସେଟା କିଛି ଖାଉନି, ସେ ଖିଚୁଡ଼ି ଖାଲି ଖାଉଛି। ପୁଣି ଆସି ପହଞ୍ଚିଗଲା ସବଜି। ପ୍ରଥମେ ବଳଭଦ୍ର ରଥ ଟଣା ହେଇସାରିଲାଣି, ତାପରେ ସୁଭଦ୍ରା ରଥ, ଆଉ ଲାଷ୍ଟ ଜଗନ୍ନାଥଙ୍କ ରଥ ଏବେ ଟଣାଯିବ। ଦେଖିପାରୁଥିବେ କେତେ ଭିଡ଼। ତ ଜଗନ୍ନାଥ ରଥ ଟଣା ହେବା ପାଇଁ ପ୍ରବଳ ଭିଡ଼। ତ ସାଇଡ଼୍ ଟିକେ ଖାଲ ଅଛି, ତ ଦେଖି ଚାହିଁକି ଲୋକ ଟିକେ ରହିଛନ୍ତି। ତ ପୁରା ଆସି ଭିଡ଼ ହେଇଗଲାଣି, ଜମିଗଲାଣି ପୁରା ଭିଡ଼ ଜଗନ୍ନାଥଙ୍କ ରଥକୁ ଟାଣିବା ପାଇଁ।
ବାହାରି କାଳିଆ ସାଆନ୍ତ କରୁଅଛି ରଥଯାତ୍ରା। ପାରସ ଦଉଡ଼ି ସବୁ ଧରିଛନ୍ତି, ସବୁ ଯାକ ବାପା ବନ୍ଦ କରି ଭିତରେ ରଖିଛି। ସବୁଠାରୁ ବଡ଼ ଛତ୍ର।
ତ ଏବେ ଜଗନ୍ନାଥଙ୍କ ରଥ ଟଣା ଆରମ୍ଭ ହୋଇଗଲା। ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ସମସ୍ତେ ଜଗନ୍ନାଥ ରଥକୁ ଟାଣିବା ପାଇଁ ସମସ୍ତେ ପୁରା ଆସିଯାଇଛନ୍ତି। ତ ଇଏ ଫାର୍ଷ୍ଟ ଟାଇମ୍ ଏଠି ଆସିଲି ସଜାପୁର ସୋନପୁର ଗେଟ୍ ପାଖରେ। ତ ସୋନପୁର ଗେଟ୍ ସେଠୁ ଆଉ ଅଳ୍ପ 2 କିଲୋମିଟର ହେବ। ତ ସେଠି ଜଗନ୍ନାଥ ମନ୍ଦିର ଅଛି ସେଠି। ତ ଆମେ ଜାଣିନଥିଲୁ, ଏଇ ଫାର୍ଷ୍ଟ ବର୍ଷ ଏବେ ଗଲୁ। ଆଉ ତ ବହୁତ ବହୁତ ସୁନ୍ଦର ହେଇଛି, ତିନି ରଥ ଟଣା ହେଇଛି, ବହୁତ ବଢ଼ିଆ ସୁନ୍ଦର ହେଇଛି। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।